ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଜେଡି ପାଳୁଛି ୨୫ତମ ପ୍ରତିଷ୍ଠା ଦିବସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ବିଜେଡି ତାର ୨୫ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହଯୋଗରେ ଯୋଗଦେଇ ବିଜେଡି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ତମ ପ୍ରତିଷ୍ଠା ଦିବସ ଏ ଉପରେ ମାନେ କେନ୍ଦ୍ର ସରକାରର ବୈମତ ଉପରେ ବି ମାନେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ, କାଣା କହିବେ ଆଜ୍ଞା?
ଏଇଟା ଆଜି ବହୁତ ଗର୍ବିତ, ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ନାଁରେ ନାମିତ ଆମ ଦଳ ଆଜି ତାର 25 ବର୍ଷ ପୂରଣ କରିଛେ। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଲାଗି। ଆମମାନେ ସମସ୍ତେ ଗର୍ବିତ ଗୋଟେ କର୍ମୀ ହିସାବରେ, ବିଜୁ ଜନତା ଦଳର ସିପାହୀ ହିସାବରେ। ଏଇ ଦଳ ଯେନ୍ ଦିନ ବନିଛେ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ନିରନ୍ତର ସେବା କରି ଆସିଛେ ଏବଂ ଓଡ଼ିଶାବାସୀ ପ୍ରଚୁର ପରିମାଣରେ ଭଲ ପାଇବାର ଦେଇଛନ୍ ବିଜୁ ଜନତା ଦଳକୁ। ଏଇଟା ସବୁଦିନ ଲାଗି ଓଡ଼ିଶାବାସୀଙ୍କର ଭଲ ପାଇବାଟା ବିଜୁ ଜନତା ଦଳ ପ୍ରତି ରହୁ, ଏଇଟା ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖେ ମୁଇଁ ପ୍ରାର୍ଥନା କରୁଛେ। ଆଉ ଆମର ସମସ୍ତ କର୍ମୀଙ୍କର ମାଧ୍ୟମରେ ଓଡ଼ିଶାର ଗରିବରୁ ଗରିବ ଜନତା, ଆଦିମ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ, ଯେନ୍ମାନେ ସରକାରୀ ସହାୟତା ଅତ୍ୟନ୍ତ ଆବଶ୍ୟକତା ଅଛି, ସେଇ ସମାଜମାନଙ୍କ ପ୍ରତି ଆମମାନେ କେନ୍ତା ପହଞ୍ଚି କରିକି ସରକାର ଯୋଜନା ପହଞ୍ଚାମୁ, ସେଥିର୍ଲାଗି ଆଜି ସଂକଳ୍ପ ନେବୁ।
ବିଜେଡିର ୨୦ ବର୍ଷର ଶାସନର ବିକାଶର ଚିତ୍ର ସହ ବିକାଶର କାହାଣୀ ପ୍ରକାଶ କରିଥିଲେ। ଏହି ବିକାଶ ଦଳୀୟ ବିକାଶ ନୁହେଁ, ବରଂ ଓଡ଼ିଶାବାସୀଙ୍କ ବିକାଶ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସମାରୋହରେ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁଜିତ କୁମାର ଆଦିତ୍ୟ ନନ୍ଦ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରାଜୀବ ଲୋଚନ ଶତପଥୀ, ନଗର ଉପସଭାପତି ବାବୁଲି ମଣ୍ଡଳ, ଉପସଭାପତି ମାଣ୍ଟ ନାୟକ, ଅବଦୁଲ କାଦର ଖାଁ, ଜିଲ୍ଲା ସଂଖ୍ୟାଲଘୁ ସଭାପତି, ତଫସିଲଭୁକ୍ତ ଜାତି ସେଲ୍ ଜାତି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ସମ୍ବୋଧନ କରିବେ, ସେଥିରେ ବିଶେଷ କିଛି ମହିଳାମାନଙ୍କ ଯେନ୍ ଚୁଳିକେ ନେଇକରି ଗୋଟେ କଥା ଉଠାବେ, ରନ୍ଧନ ଗ୍ୟାସ୍ କେ ନେଇକରି ଯେନ୍ କଥା ଉଠାବେ, ତ ଆଜି ପ୍ରତିଷ୍ଠା ଦିବସରେ ଆପଣ ହିସାବରେ କାଣା କହିବେ ଗୋଟେ ମହିଳା ହିସାବରେ?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଯେଉଁ 25 ବର୍ଷ ମାନେ ପୂର୍ତ୍ତି ହେଲା ଦଳକୁ, ସେଥିଲାଗି ସମସ୍ତ ବିଜୁ ପରିବାରକୁ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ କେନ୍ଦ୍ର ସରକାରର ଯେଉଁ ବୈମାତୃକ ମନୋଭାବ ସବୁ ଦିଗରେ ଯେନ୍ ପୋଷଣ କରି ଆସୁଥିଲେ, ଆମେ ବିଗତ ଦିନରୁ ବି ତାଙ୍କର କେନ୍ଦ୍ର ସରକାରଙ୍କର ବିରୋଧରେ ଆମେ ଆନ୍ଦୋଳନ କରି ଆସିଥିଲୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ ଯେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବେ। ସେଥିଲାଗି ଆଜି 4.5 କୋଟି ଓଡ଼ିଆ ଯେନ୍ ଓଡ଼ିଶାରେ ଯେନ୍ ଅଛନ୍, ସମସ୍ତେ ସମର୍ଥନ କରି ଆସୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆଜି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।